କେତେ ସୁରକ୍ଷିତ ଭୁବନେଶ୍ୱର ବିମାନବନ୍ଦର? କାହିଁକି ଭୁଶୁଡ଼ିଲା ନିର୍ମାଣାଧୀନ ଛାତ? ନିମ୍ନମାନର କାମ ଅଭିଯୋଗ। ଠିକାଦାର ସଂସ୍ଥା ମୁଖ୍ୟ ଦିଲ୍ଲୀପ ଖଟେଇଙ୍କୁ ପଚରାଉଚରା କରୁଛି ପୋଲିସ। 20 ଲକ୍ଷ ଟଙ୍କା ଦାବି କଲେ ମୃତ ଶ୍ରମିକଙ୍କ ପରିବାର। ରାତିରେ ଭୁଶୁଡ଼ିଲା ଛାତ, ସକାଳେ ଲାଗିଲା ରାଜନୀତିର ରଙ୍ଗ। ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କଂଗ୍ରେସର ସିବିଆଇ ତଦନ୍ତ ଦାବି। ଚିନ୍ତା ବଢ଼ାଇଲା ଚାଇନା ଭାଇରସ। ରାଜ୍ୟ ସରକାର ଜାରି କଲେ ଆଡଭାଇଜରୀ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ଚୀନରୁ ଆସୁଥିବା ଯାତ୍ରୀ ଉପରେ ନଜର। ଭାରତରେ ବଢୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଏସ୍ସିବିକୁ 3000 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ ମେଡିକାଲ କରିବା ପ୍ରକ୍ରିୟା ଆରମ୍ଭ। ହସ୍ପିଟାଲର ପୁନର୍ବିନ୍ୟାସ ଓ କ୍ଷତିଗ୍ରସ୍ତଙ୍କ ଥଇଥାନ ସମ୍ପର୍କିତ ପ୍ୟାକେଜ ଘୋଷଣା। ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଫାଶୀଦଣ୍ଡରୁ ବର୍ତ୍ତିବା ପାଇଁ ନିର୍ଭୟା ଦୋଷୀଙ୍କ ନୂଆ ଚାଲ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ ଖାରଜକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଦୋଷୀ ମୁକେଶ ସିଂ। ଜାନୁଆରୀ 17ରେ ଖାରଜ ହୋଇଥିଲା ରାଜକ୍ଷମା। ଚାଲିଗଲେ ଗୁରୁମା। ପିପିଲି ପୁରୁଣା ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟାଟା ଏସି। ଦାଣ୍ଡ ମୁକୁନ୍ଦପୁରର ଦୁଇ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ସ୍କୁଲରେ ଶୋକାକୁଳ ପରିବେଶ। ସରୁନି ଚାଷୀର ଦୁର୍ଦ୍ଦଶା। ମାସେ ହେଲା ମଣ୍ଡିରେ ଜଗିଛି ଧାନ। ବରଗଡ଼ ଓ ସମ୍ବଲପୁରରେ ଦେଖିବାକୁ ମିଳିଲା ଅସହାୟ ଚାଷୀର କରୁଣ ଚିତ୍ର। ଟୋକନ ଥିଲେ ବି କିଣୁନାହାନ୍ତି ମିଲର। ସେପଟେ ଅନେକ ଚାଷୀଙ୍କୁ ଏଯାଏ ମିଳିନି ଟୋକନ। ଢେଙ୍କାନାଳରେ ଟୋକନ କ୍ରମାଙ୍କରେ ବିଭ୍ରାଟ।